ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ମା ମାଣିକେଶ୍ୱରୀଙ୍କ ଆଦିପୀଠ ଶକ୍ତି ପୀଠଠାରେ ଅଷ୍ଟମୀ ତିଥି ପୂର୍ବରୁ ମାଙ୍କ ପୂଜାର୍ଚ୍ଚନା ଚାଲି ଆସୁଥିବା ବେଳେ ସପ୍ତମୀ ଦିନ ସନ୍ଧ୍ୟାରେ ମାଙ୍କ ପୀଠରେ ପୌଢ଼ ବଳି ସାଙ୍ଗକୁ ବିଧିବଦ୍ଧ ଓ ନୀତିକ୍ରାନ୍ତି ଭାବରେ ବହୁ ଆଡମ୍ବର ସହ କୋଭିଡ କଟକଣା ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ପୂଜା କମିଟି ପୂଜକ ସେବାୟତଙ୍କ ସହଯୋଗରେ ସପ୍ତମୀ ରାତ୍ରିକାଳୀନ ପୂଜାର୍ଚ୍ଚନା ଶେଷ ହେବା ପରେ ଅଷ୍ଟମୀ ଦିନ ସକାଳ ବଡ଼ି ଭୋରୁ ଜେନାଖାଲ ଅଭିମୁଖେ ମାଙ୍କ ଛତରଟି ଯାଇଥିଲା। ସେଠାରେ ବିଧି ମତେ ଗୁପ୍ତ ପୂଜାର୍ଚ୍ଚନା ଶେଷ ହେବା ପରେ ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। କୋଭିଡ ମାଡ଼ରେ ଆଗ ଭଳି ମାଙ୍କ ପୀଠରେ ଜନସମାଗମ ହୋଇପାରିଲା ନାହିଁ, ଯାହାଫଳରେ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଆନନ୍ଦ ଉଲ୍ଲାସର ଅନୁଭବ ଭକ୍ତଗଣ ପାଇବା ପାଇଁ ଆଶା ରଖିଥିଲେ, କିନ୍ତୁ ତାହା ସେମାନଙ୍କ ମନ ସେତେଟା ଖୁସି ନଥିବା ଜଣାପଡ଼ୁଥିଲା। ସେ ଯାହା ହେଉ, ମାଙ୍କ ଯାତ୍ରା ବିଧିମତେ ସୁନ୍ଦର ଭାବରେ ଶେଷ ହୋଇଥିଲା। ସେ ନେଇ ପୂଜା କମିଟି ସଦସ୍ୟ ଓ ପୂଜକ ସେବାୟତଙ୍କ ମଧ୍ୟରେ ଶାନ୍ତି ଅନୁଭବ କରିଥିଲେ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଦିପୀଠ ଶକ୍ତିପୀଠରେ। ଆଜି ଯେଉଁଟାକି ଦଶହରା ବା ଛତରଯାତ୍ରା ଆମର ଥୁଆମୂଳ ରାମପୁର ଅଞ୍ଚଳରେ ସମାପନ ହୋଇଛି। ତ ଏହାର ଉପରେ ନେଇକି ସ୍ଥାନୀୟ ମନ୍ଦିର ଉଚ୍ଚ ଅଧିକାରୀ ଅଛନ୍ତି, ତାଙ୍କ ସହ ସିଧା ଆଲୋଚନା କରିବା। କ'ଣ ସବୁ ରହିଥିଲା ଆଜିର ଇଏ ଯାତ୍ରା, କେମିତି ସବୁ ହେଇଥିଲା ମାଙ୍କ ପୂଜା ଆୟୋଜନ। ସାର୍, ଆପଣଙ୍କ ପରିଚୟ?
ଓಂ ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ମୋ ନାଁ ଅକ୍ଷୟ କୁମାର ରାୟଗୁରୁ। ମୁଁ ଏ ମାଣିକେଶ୍ୱରୀ ମନ୍ଦିର ମୁଖ୍ୟ ପୂଜକ।
କେମିତି ସବୁ ଆଜି ଥିଲା ଯାତ୍ରା ଯୋଉଟା?
ଦେଖନ୍ତୁ, କାଲି ସକାଳେ ମାଆଙ୍କର ଷୋଡ଼ଶ ପୂଜା ହେଲା ଏବଂ ସେଇଟା ସନ୍ଧ୍ୟା ପରେ, ଦିନ 10ଟା ପରେ ହେଲା। 10ଟା ପରେ ମନ୍ଦିର କବାଟ ପଡ଼ିଗଲା। ସେଇ ସମୟରେ ଆମେ ନବାନ୍ନ ଭକ୍ଷଣ କଲୁ, ଆମର ହୋମ, ଅନ୍ୟାନ୍ୟ ପୂଜା ସବୁ କଲୁ। ଫେର ରାତି 12ଟାରେ ଆମେ ଆଉ ମନ୍ଦିର ଖୋଲିଲୁ ସମସ୍ତ ସାଧାରଣ ଦର୍ଶନ ପାଇଁ। ପ୍ରଥମେ ଆମର ପଶୁ ବଳି, ତାପରେ ପାରା ନଡ଼ିଆ, ତାପରେ ମହାପଶୁ ବଳି ହେଲା। ତାପରେ ନିକଟସ୍ଥ ଯେତିକି ଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଏବଂ 5ଟାରେ କାଳିଶୀ ଲାଗି ଜେନା ମାରିବା ପାଇଁ ମା ଗଲେ, ଯେଉଁଟାକି ଆମେ ଛତର ଯାତ୍ରା କରୁ।
ଯୋଉଟାକି ଆମର ରାଜ୍ୟ ସରକାର ହଉ କି ଆମର ବ୍ଲକ ପ୍ରଶାସନ କି ଆମ ଜିଲ୍ଲା ପ୍ରଶାସନ, ଯୋଉଟାକି ବଲି ପ୍ରଥାକୁ ନେଇକି ବିଭିନ୍ନ ମାନେ ସମସ୍ତ ଏରିଆରେ ସଚେତନ କରୁଛନ୍ତି, ତ କେମିତି ଥିଲା ଏବଂ ସେ
ଆମ ମନ୍ଦିର ସରକାର ତରଫରୁ ବଳି ନାହିଁ, ବଳି ପଡ଼ିନି। ଯେଉଁ ଭକ୍ତମାନେ ଆଣିଲେ ସେଇଟା ଆମ ବଳି। ଆମ ସରକାର ଆମର ଏଇଟା ଏଣ୍ଡାମେଣ୍ଟ ଅଛନ୍ତି, ଏଣ୍ଡାମେଣ୍ଟରୁ କୌଣସି ବଳି ଆମର ପଡ଼ିନି। ଭକ୍ତମାନେ ଯେଉଁ ଆଣିଲେ ସେଇ ବଳି ଆମର ପଡ଼ିଲା।
ଏ ବର୍ଷ କରୋନାକୁ ନେଇକି ଯୋଉଟା ଭକ୍ତମାନଙ୍କର ଟିକେ ଭିଡ଼ ସମାଗମ ଟିକେ କମ୍ ଥିଲା, ତ କେମିତି ଆପଣମାନଙ୍କର ଭିତରେ କ'ଣ ସବୁ?
ଆମେ ସବୁ ଦୂରତା ରକ୍ଷା କଲୁ ଏବଂ ଗୋଟେ ପରେ ଗୋଟେ ଭକ୍ତ ଛାଡ଼ିଲୁ ଏବଂ କୋଭିଡ଼ ନିୟମ ମାନି ଆମେ ପର୍ବଟା ପାଳନ କଲୁ।
ତ ଆପଣ ଶୁଣୁଥିଲେ ଯୋଉଟାକି ସ୍ଥାନୀୟ ରାୟଗୁରୁ କହୁଥିଲେ, ଯୋଉଟାକି ବିସ୍ତାର ରୂପରେ ଆମର ମନ୍ଦିରର କେମିତି ସବୁ ପୂଜା ଆୟୋଜନ କେମିତି ସବୁ ସରିଲା। ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ସମ୍ମୁଖରୁ ସିଧାସଳଖ ବୁଝି ନେବା କେମିତି ସବୁ ଥିଲା ଆଜିର ପୂଜା ଆୟୋଜନ। ସାର୍, ଆପଣଙ୍କ ପରିଚୟ?
ଝୋଗଲାଲ ପରିଚା, ଭୈରବ ଦେବ ପୂଜା।
କେମିତି ସବୁ ଥିଲା ଆଜି ଯୋଉଟା ମାଙ୍କର ଛତର ଯାତ୍ରା ସମାପନ ହେଲା, ତାର ବିଷୟରେ ଟିକେ?
କହିସାରିଛନ୍ ଆମର ପୂଜକ, ମୁଁ କ'ଣ କହିବି? ଆମେ କରୋନା କଟକଣା ମାନିକି ଆମେ ପୂଜା ସମାପନ କରିଛୁ।
ଶୁଣୁଥିଲେ, ଯୋଉଟାକି ଭୈରବ ପୂଜାରୀ ଥିଲେ, ସେ ମଧ୍ୟ ଏ ଯାତ୍ରାକୁ ନେଇକି ସବୁ ଇଏ କଥା କହିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଥୁଆମୂଳ ରାମପୁର ବ୍ଲକରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବା ଦଶହରାଟା ସମାପନ ହୋଇଯାଇଛି, ଯୋଉଟାକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
ଆଦ୍ୟ ଶକ୍ତି ଶକ୍ତି ସ୍ୱରୂପିଣୀ ମା ଭଗବତୀ ଦୁର୍ଗତି ନାଶିନୀ ଦୁର୍ଗା ସ୍ୱରୂପିଣୀ ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଓ ସୁକଲ୍ୟାଣ ଲାଭ କରି ଭକ୍ତ ଆନନ୍ଦ ଅନୁଭବ କରିଥାଏ।
ଛତର ଯାତ୍ରା ସମାପନ ହେଇଛି, କେଉଁ ପ୍ରକାର ହେଲା, କେମିତି ସବୁ ହେଲା?
ଦେଖନ୍ତୁ, ଥୁଆମୂଳ ରାମପୁରର ମହାଅଷ୍ଟମୀ ପୂଜା ବା ଛତର ଯାତ୍ରାଟା ଏକ ନିଆରା। ଆପଣ ଭବାନୀପାଟଣାରେ ବି ମଧ୍ୟ ସେ ମା ମାଣିକେଶ୍ୱରୀ ଅଛି, ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ହେଉଛି, ସେଇଟା ଭିନ୍ନ, ଆମଟା ଅଲଗା, ଆମରଟା ମଧ୍ୟ ଭିନ୍ନ। ଏଠି ମହାଳୟା ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଦଶହରା ବା ମହାଅଷ୍ଟମୀ ପୂଜା ବା ଛତର ଯାତ୍ରାଟା ଏଠି ଆରମ୍ଭ କରାଯାଏ। ଏବଂ ଆଜି ଯେଉଁ ସପ୍ତମୀ ଏବଂ ଅଷ୍ଟମୀର ସନ୍ଧିରେ ମହାଅଷ୍ଟମୀ ପୂଜା ଏଠି ମହା ମାନେ ଇଏରେ ପାଳନ କରାଯାଏ। କିନ୍ତୁ ଆମର ଯେଉଁ କୋଭିଡ଼ କଟକଣା ଲାଗି ବୋଲିକିରି ଏଠି ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ଭିଡ଼ ଟିକେ ବହୁତ କମ୍ ପରିଲକ୍ଷିତ ହେଇଛି। କିନ୍ତୁ ମନ୍ଦିରର ଯେଉଁ ରୀତିନୀତି ବା ପୂଜା ବିଧି ଯାହା ଅଛି, ସେ ପୂଜା ବିଧି ନିୟମ ନୀତି ହିସାବରେ ଆମର ଏଠି ସମାପନ କରାଯାଇଛି। ଏବଂ ତାଙ୍କର ଯେଉଁ ଅନେକ ଲୋକଙ୍କର ମାନସିକ ଧାରୀ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ପୂଜା କମିଟି ତରଫରୁ ଏବଂ ପୋଲିସ ସୁରକ୍ଷା ମାନେ ପୁରା ସହଯୋଗରେ ଆମେ ଏଠି ନିୟମ ମାନିକିରି ତାଙ୍କୁ ଆମେ ମନ୍ଦିର ମାଆଙ୍କର ଦର୍ଶନ କରିବା ପାଇଁ ବା ତାଙ୍କର ଯେଉଁ ପୂଜା ମାନେ କରିବା ପାଇଁ ଆମେ କରିଥିଲୁ। ଏବଂ ଆଜି ଯେଉଁ ଛତର ଯାତ୍ରାଟା ହେଲା, ଏଇଟା ମଧ୍ୟ ସମସ୍ତଙ୍କର ସହଯୋଗରେ, ଶ୍ରଦ୍ଧାଳୁ ଭକ୍ତ, ପୋଲିସ, ଯୁବକ ସଂଘ ଏବଂ ସମସ୍ତଙ୍କର ଶ୍ରଦ୍ଧାଳୁ ଲୋକଙ୍କର ଶ୍ରଦ୍ଧାରେ ଏବଂ ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଆମର ଏଠି ସମାପନ ହେଇଛି। ତେଣୁ ଆଜି ଧନ୍ୟବାଦ ଦେବି ସମସ୍ତଙ୍କୁ ପୂଜା କମିଟି ତରଫରୁ କି ଆମକୁ ସମସ୍ତେ ସହଯୋଗ କରିଛନ୍ତି ଏବଂ ନିୟମ ନୀତି ମାନିକିରି ଆମେ ଏଇ ଛତର ଯାତ୍ରାଟି ଆମର ଏଠି ପାଳନ ହେଇଛି।
ଏ ବଲି ପ୍ରଥାକୁ ନେଇକି ଯେଉଁଟା ଆମର ବ୍ଲକ ପ୍ରଶାସନ ହଉ କିମ୍ବା ଆମର
ବଳି ପ୍ରଥାର କଟକଣା ଅଛି ଯେଉଁଟା ଆମେ, କିନ୍ତୁ ଲୋକଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁ ଭାବନାଟା ଅଛି, ଯେଉଁ ମନରେ ଯେଉଁ ଇଏଟା ଅଛି, ମାନସିକ ଇଏଟା ଅଛି, ସେମାନଙ୍କୁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସଚେତନ ନ ହେବା ଯାଏ ସେଇଟା ଚାଲୁ ରହିବ। କିନ୍ତୁ ଏଇ କୋଭିଡ଼ କଟକଣା ଲାଗି ମଧ୍ୟ ସେ ବଳି ମାନେଟା ଏଇଠି କମ୍ ବହୁତ ପରିଲକ୍ଷିତ ହେଉଛି, ଶ୍ରଦ୍ଧାଳୁମାନଙ୍କର କମ୍ ପରିଲକ୍ଷିତ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କାର୍ତ୍ତିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।